ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଆପଣଙ୍କର ପଛରେ ହିଁ ଶୟତାନ କାହିଁକି ଲାଗିଛି? ଆପଣଙ୍କ ପଛରେ ହିଁ ଶୟତାନ କାହିଁକି ଲାଗିଛି? ଏହି ପ୍ରକାର ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ମଧ୍ୟ ଆସେ, ମୋ ମନ ମଧ୍ୟରେ ଆସେ, ପ୍ରତ୍ୟେକଙ୍କ ମନ ମଧ୍ୟରେ ଆସେ। କାରଣ ଶୟତାନ ବା ଚୋର ସେ ବଧ ବିନାଶ କରିବା ନିମନ୍ତେ ଆସେ, ଆମର କ୍ଷତି କରିବା ନିମନ୍ତେ, ଆମକୁ ଦୁଃଖ ଦେବା ନିମନ୍ତେ, ଆମକୁ କଷ୍ଟ ଦେବା ନିମନ୍ତେ ସେ ଆସେ। ଆଉ ଏହି ସମୟରେ ଆପଣ ବିଭିନ୍ନ ପ୍ରକାର କଷ୍ଟ ମାଧ୍ୟମ ଦେଇ ଗତି କରୁଛନ୍ତି। ଆପଣ ଗୋଟିଏ ଭଲ ଆତ୍ମିକ ଖ୍ରୀଷ୍ଟିଆନ ଅଟନ୍ତି, ଆପଣ ପ୍ରଭୁଙ୍କ ପଛରେ ବହୁତ ସୁନ୍ଦର ଭାବରେ ଚାଲୁଛନ୍ତି, ହେଲେ ମଧ୍ୟ ଆପଣଙ୍କ ଜୀବନରେ ଶୟତାନର ଆକ୍ରମଣ ନିରନ୍ତର ଚାଲିଛି। ଦୁଃଖ ଉପରେ ଦୁଃଖ, କଷ୍ଟ ଉପରେ କଷ୍ଟ, ସମସ୍ୟା ଉପରେ ସମସ୍ୟା ଆପଣଙ୍କ ଉପରେ ମାଡ଼ି ଆସୁଛି। ଆଉ ଆପଣ ମନ ମଧ୍ୟରେ ପ୍ରଶ୍ନ ଥିବ ଯେ ମୋ ପଛରେ ହିଁ କାହିଁକି ଲାଗିଛି? ପ୍ରିୟମାନେ, ଲେଖାଯାଏ ପ୍ରଥମ ପିତର 5 ଅଧ୍ୟାୟର 8 ପଦରେ, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଏହାର ଅର୍ଥ ଯେ ସମସ୍ତଙ୍କୁ ସେ ଗ୍ରାସିବ ନାହିଁ, ସେ ସମସ୍ତଙ୍କୁ ଗ୍ରାସ କରିବା ପାଇଁ ଖୋଜି ବୁଲୁଅଛି ଲେଖାଯାଏ ନାହିଁ। କାରଣ ସେ ସମସ୍ତଙ୍କୁ ଗ୍ରାସ କରେ ନାହିଁ। କାହିଁକି ସମସ୍ତଙ୍କୁ ଗ୍ରାସ କରେ ନାହିଁ? କାରଣ ସମସ୍ତେ ତା ପାଇଁ ବିପଦଜନକ ନୁହନ୍ତି କି ସମସ୍ତେ ମନୋନୀତ ନୁହନ୍ତି। ଆପଣ ଈଶ୍ୱରଙ୍କର ମନୋନୀତ ଲୋକ ଅଟନ୍ତି। ପରମେଶ୍ୱର ଆପଣଙ୍କୁ ବାଛିଛନ୍ତି, ମନୋନୀତ କରିଛନ୍ତି, ଆଉ ତାଙ୍କର ରାଜ୍ୟର ବୃଦ୍ଧି ନିମନ୍ତେ ଆପଣଙ୍କୁ ସେ ମନୋନୀତ କରିଛନ୍ତି। ସେଥି ନିମନ୍ତେ ଶୟତାନ ଆପଣଙ୍କର ପଛ ଛାଡ଼ୁନାହିଁ। ଦେଖନ୍ତୁ, ଜୋସେଫ ସେ ବହୁତ ଭଲ ଧାର୍ମିକ ବ୍ୟକ୍ତି। ତାଙ୍କ ଜୀବନରେ କୌଣସି ପ୍ରକାର ଭୁଲ, କୌଣସି ପ୍ରକାର ଅପରାଧ ବାଇବଲରେ ମେନସନ ନାହିଁ। ସେ କେତେ ସୁନ୍ଦର ଭାବରେ ନିଜ ଭାଇମାନଙ୍କ ସହିତ ତାଙ୍କ ଦୁଷ୍ଟ କାମରେ ନ ମିଶି ସେ ଅଲଗା ରହୁଥିଲେ, ଆଉ ଭାଇମାନଙ୍କର ଦୁଷ୍ଟତା ଗୁଡ଼ିକକୁ ବାପାକୁ ନେଇକିନା କହୁଥିଲେ, ବାପା ଏମାନେ ଏଇ ପ୍ରକାର ଭୁଲ ଗୁଡ଼ିକ କରୁଛନ୍ତି। କେତେ ସୁନ୍ଦର। ଦେଖନ୍ତୁ, ଯେଉଁ ସମୟରେ ମଧ୍ୟ ଆମେ କାହାର ଦୁଷ୍ଟତା, ଦୁର୍ବଳତା ଦେଖିଲେ ଆମେ ମଣିଷକୁ କହି ବୁଲିଲେ କୌଣସି ଆବଶ୍ୟକ ନାହିଁ, ଆମେ ପରମେଶ୍ୱରଙ୍କୁ କହିବାର ଆବଶ୍ୟକ ରହିଛି। ଏହା ଜୋସେଫଙ୍କ ଜୀବନରେ ଥିଲା। କାହା ଜୀବନରେ କିଛି ଗୋଟେ ଭୁଲ ଦେଖିଲେ ସେ ଯାଇ କହୁଥିଲେ, ବାପା ସେ ସେମିତି କରୁଛନ୍ତି, ଏମିତି କରୁଛନ୍ତି। ବାପା ତାଙ୍କୁ ବହୁତ ସୁନ୍ଦର ଭାବରେ ଗୋଟିଏ ରଙ୍ଗ ବିରଙ୍ଗ ବସ୍ତ୍ର ପିନ୍ଧେଇଥିଲେ। ମାତ୍ର ଭାଇମାନେ ରାଗିଗଲେ। ଜୋସେଫ ଯୁବା ଅବସ୍ଥାରେ ହିଁ ସେ ଦର୍ଶନ ଦେଖୁଥିଲେ, ସ୍ୱପ୍ନ ଦେଖୁଥିଲେ, ବଡ଼ ହେବେ। କେତେ ସୁନ୍ଦର ଯେଉଁ ଯୁବା ଅବସ୍ଥାରେ ଆଜିକାଲିର ପୁଅ ଝିଅମାନେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦେଖନ୍ତି। କିଏ ପୁଅକୁ ଦେଖ, କିଏ ଝିଅକୁ ଦେଖେ, କିଏ ବାଇକକୁ ଦେଖେ, କିଏ କେଉଁ ପ୍ରକାର ଭାବରେ ସ୍ୱପ୍ନ ଦର୍ଶନ ଦେଖିବା ସମୟରେ ଜୋସେଫ ସେ ବଡ଼ ହେବା ସ୍ୱପ୍ନ ସେ ଦେଖିଥିଲା, ପରମେଶ୍ୱର ତାକୁ ଦେଇଥିଲେ। ଆଉ ତା ଭାଇମାନେ ତାଙ୍କୁ ଗାତରେ ପକାଉଛନ୍ତି, ତାଙ୍କୁ ବିକ୍ରି କରୁଛନ୍ତି। ସେ ମିଶରକୁ ଯାଉଛି, ମିଶରରେ ଗୋଟିଏ ଚାକର ପରି ସେଇ ସ୍ଥାନରେ ଖଟୁଛି। ଗୋଟିଏ ପୁଅ, ଏତେ ଭଲ ପୁଅ, ତା ଜୀବନରେ ଶୟତାନର ଆକ୍ରମଣ। ଦେଖନ୍ତୁ କାହିଁକି ଜୋସେଫ ମନୋନୀତ ଅଟେ, ଜୋସେଫକୁ ପରମେଶ୍ୱର ମନୋନୀତ କରିଛନ୍ତି। ସେଥିପାଇଁ ଜୋସେଫର ଜୀବନରେ ଏହି ପ୍ରକାର ଶୟତାନର ଆକ୍ରମଣ ନିରନ୍ତର ରହିଅଛି। ହେଲେ ମଧ୍ୟ ସେ ଶୟତାନର ଆକ୍ରମଣ ଜୋସେଫକୁ ଗାତ ଭିତରେ ରଖିପାରିଲା ନାହିଁ, କାରାଗାରରେ ରଖିପାରିଲା ନାହିଁ। ଜୋସେଫ ତାଙ୍କର ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିଗଲେ। ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇକିନା ଗାତରେ ପଡ଼ିଲେ, ଗାତରୁ ବାହାରିଲେ, ଜଣଙ୍କ ଘରେ ଚାକର କାମ କଲେ, କାରାଗାରକୁ ଗଲେ, କାରାଗାର ପରେ ସିଧାସଳଖ ସେ ସିଂହାସନକୁ ପଳାଇଲେ। ପ୍ରିୟମାନେ, ସେ ମୁକୁଟ ପିନ୍ଧିଲେ ଯାଇକିନା। ଶୟତାନ ତାଙ୍କ ପଛରେ ଲାଗିଥିଲା, ସେ ଯେ ପ୍ରକାର କି ଗାତରେ ହିଁ ରହିଯିବେ, ଯେ ପ୍ରକାର କି 44ଙ୍କ ସ୍ତ୍ରୀଙ୍କ ଘରେ ଗୋଟେ ଗୁଲାମ ପରି ଖଟିବେ। ମାତ୍ର ଜୋସେଫ କୌଣସି ବିଷୟରେ ସେ ହାତ ମିଶାଇଲେ ନାହିଁ। ଆପଣ ମଧ୍ୟ କୌଣସି ବିଷୟରେ ହାତ ମିଶାନ୍ତୁ ନାହିଁ, ସମସ୍ୟା ରହିବ। ଜୋସେଫଙ୍କ ଜୀବନରେ ଯେତେବେଳେ ସେ ଦର୍ଶନ ଦେଖିଛନ୍ତି, ସେ ଗାତରେ ପଡ଼ିବା ଦର୍ଶନ ଦେଖି ନାହାନ୍ତି, କିଣା ଦାସ ପରି ବିକ୍ରି ହେବା ଦର୍ଶନ ଦେଖି ନାହାନ୍ତି, ସେ କାରାଗାରରେ ରହିବା ଦର୍ଶନ ଦେଖି ନାହାନ୍ତି। ମାତ୍ର ଏଇ ସବୁ ଗୁଡ଼ିକ ଆମମାନଙ୍କ ଜୀବନର ଗୋଟେ ଗୋଟେ ଅଂଶ ଅଟେ। ଏସବୁ ଗୁଡ଼ିକ ଆମ ଟ୍ରେନିଂ ପିରିୟଡ଼ ଅଟେ। ସେଥିପାଇଁ ଶୟତାନ ସମସ୍ତଙ୍କ ପଛରେ ଲାଗେ ନାହିଁ। ଜୋସେଫଙ୍କ ପଛରେ ଲାଗିଥିଲା, ଆୟୁବଙ୍କ ପଛରେ ଲାଗିଥିଲା। ଆୟୁବଙ୍କୁ ପରମେଶ୍ୱର ନିଜେ ସେ ସାର୍ଟିଫିକେଟ ଦଉଅଛନ୍ତି। ଆଉ ଶୟତାନ ଆୟୁବଙ୍କ ପାଖକୁ ନ ଯାଇ ସେ ପରମେଶ୍ୱରଙ୍କ ନିକଟକୁ ଗଲା, ସେ କ'ଣ ଅକାରଣରେ ଭୟ କରୁଛି? ତୁମେ ତାକୁ ଦେଇଛ, ଗାଡ଼ି ଦେଇଛ, ତୁମେ ତାକୁ ବିଜନେସ୍ ଦେଇଛ, ପୁଅ ଝିଅ ଦେଇଛ, ଉତ୍ତମ ସ୍ୱାସ୍ଥ୍ୟ ଦେଇଛ, ଉଚ୍ଚ ନାମ ଦେଇଛ, ସେଥିପାଇଁ ସିନା ସେ ତୁମର ଏତେ ଏତେ ପ୍ରେଜ୍ ଦ ଲର୍ଡ, ହାଲେଲୁୟା କହୁଛି। ଏଇ ପ୍ରକାର ଯାଇ ପରମେଶ୍ୱରଙ୍କୁ ସେ ମୋଟିଭ କରିବା ପାଇଁ ଯାଉଛି। ସେ ସେଇ ଉଷ ଦେଶରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ମାତ୍ର ସେ ଶୟତାନ ସମସ୍ତଙ୍କ ପାଖକୁ ଯାଉନାହିଁ। ଯାକୁବଙ୍କର 12 ପୁଅ, 12 ପୁଅଙ୍କ ମଧ୍ୟରେ ଗୋଟିଏ ପୁଅ ଯୋସେଫଙ୍କ ପଛରେ ସେ ଯାଉଛି। ଆଜି ସେଇ ପ୍ରକାର ଭାବରେ ଆପଣ ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ, ଅନେକ ଲୋକମାନଙ୍କ ମଧ୍ୟରେ ଆପଣ ଗୋଟେ ମନୋନୀତ ଲୋକ। ପରମେଶ୍ୱର ଆପଣଙ୍କ ନିମନ୍ତେ ଅନେକ ବଡ଼ ବଡ଼ ଦର୍ଶନ ଗୁଡ଼ିକ, ଯୋଜନା ଗୁଡ଼ିକ ଆପଣଙ୍କ ନିମନ୍ତେ ରଖିଛନ୍ତି। ସେଥିପାଇଁ ଶୟତାନ ସେ ଜାଣିଛି, ଏହି ବ୍ୟକ୍ତିଙ୍କୁ ଯଦି ଏହି ସମୟରେ ମୁଁ ଯଦି ବିଭିନ୍ନ ପ୍ରକାର ପାପରେ, ବିଭିନ୍ନ ପ୍ରକାର ଦୁଷ୍ଟତାରେ ଯଦି ମୁଁ ପକେଇ ନ ଦିଏ, ତାହେଲେ ଏହି ବ୍ୟକ୍ତି ସେ ଦିନେ ମୋର ରାଜ୍ୟ ପାଇଁ ଗୋଟେ ବିପଦର ବିଷୟ ହେଇପାରିବ। ଏଥିପାଇଁ ସେ ଆପଣଙ୍କ ପଛ ଛାଡ଼ୁନାହିଁ। ଆପଣ ବିଶ୍ୱାସରେ ଆପଣ ସ୍ଥିର ରହିବେ, ଆପଣ ସାବଧାନ ହିଁ ରହିବାଟା ହେଉଛି ଆପଣଙ୍କର କାମ। ସେଥିପାଇଁ ପିତର ଲେଖନ୍ତି, ସଚେତନ ହୋଇ ଜାଗ୍ରତ ରୁହ। ଆମେ ଜାଗ୍ରତ ରହିବାର ଅଛି। ଆମର କାମ ହେଲା ଜାଗ୍ରତ ରହିବା। ଯେଉଁ ସମୟରେ ଶୟତାନ ଆମ ପଛରେ ଲାଗିଛି, ଆମକୁ ଆକ୍ରମଣ କରୁଛି, ଆମର ସେ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ଆୟୁବଙ୍କ ଜୀବନରେ ଏତେ ପ୍ରକାର କ୍ଷତି ଆଣିଲା, ଯୋସେଫଙ୍କ ଜୀବନରେ ଏତେ ପ୍ରକାର କ୍ଷତି ଆଣିଲା, ମାତ୍ର ତାଙ୍କ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ କେହି ଅଟକେଇ ପାରିଲେ ନାହିଁ। ପରମେଶ୍ୱର ଆପଣଙ୍କ ନିମନ୍ତେ ମଧ୍ୟ ବହୁତ ବଡ଼ ଯୋଜନା ଗୁଡ଼ିକ ରଖିଛନ୍ତି। ରାସ୍ତାରେ ଗାତ ଥିବ, ପଥର ଥିବ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ପରମେଶ୍ୱର ଆପଣଙ୍କୁ ନେଇଯିବେ। ସେଥିପାଇଁ ଆପଣ କୌଣସି ପ୍ରକାର ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଲୋକମାନେ କହିବେ, ତୋ ଜୀବନରେ କିଛି ପାପ ଅଛି, ଦୁର୍ବଳତା ଅଛି, ସେଥିପାଇଁ ତୋ ଜୀବନରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି। ଆପଣ ସେସବୁ ଶୁଣି ଶୁଣି ଆପଣ ମଧ୍ୟ ନିଜେ ବିଶ୍ୱାସରେ ଧୀରେ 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 ଦୁର୍ବଳ ହେବାକୁ ଲାଗିଥିବେ। ସତରେ କା ମୋ ଜୀବନରେ କିଛି ଗୋଟେ ଅଛି ବୋଲି ତ ଏସବୁ ହେଉଛି, ଅନ୍ୟମାନେ ତ ଜୀବନରେ କିଛି ନାହିଁ ବୋଧେ, ସେଥିପାଇଁ ଏତେ ଧାର୍ମିକ ଜୀବନ, ପବିତ୍ର ଜୀବନ ଯାପନ କରିବାର କ'ଣ ଲାଭ ଅଛି? ଏହି ପ୍ରକାର ମନୋଭାବ ଆପଣ ରଖନ୍ତୁ ନାହିଁ। ଶୟତାନ ତାହା ହିଁ ଚାହେଁ, ଯେ ପ୍ରକାର କି ଆମେ ସେଇ ଯେଉଁ ମାର୍ଗ ଆମେ ଧରିଛୁ, ସେ ମାର୍ଗରୁ ଆମେ ଓହରି ଯିବା। ପ୍ରିୟମାନେ, ସଚେତନ ରହି ଆମକୁ ଜାଗ୍ରତ ରହିବାର ଅଛି, କାରଣ ଆମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ? କାହାକୁ? ମନୋନୀତ ଲୋକଙ୍କୁ ଗ୍ରାସିବ। କାହାକୁ ଗ୍ରାସିବ? ଯେଉଁମାନେ ତାର ରାଜ୍ୟ ପାଇଁ ଗୋଟେ ବିପଦପୂର୍ଣ୍ଣ, ଗୋଟେ ଆତ୍ମିକ, ଯିଏକି ଅନ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହୁଅଛି, ଯିଏକି ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଛି, ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ଶୟତାନ ଗ୍ରାସ କରିବା ପାଇଁ ବିଭିନ୍ନ ପ୍ରକାର ଟାର୍ଗେଟ କରିଛି। ଆଉ ସେ ଦିବାରାତ୍ର ସେ ବିଶ୍ରାମ ନ କରି ସେହି ବିଶ୍ୱାସୀକୁ, ସେହି ଖ୍ରୀଷ୍ଟିଆନକୁ, ସେହି ଶିଷ୍ୟକୁ, ସେହି ପ୍ରଭୁଙ୍କ ଦାସଙ୍କୁ ନଷ୍ଟ କରିବା ପାଇଁ ସେ ସବୁ ସମୟରେ ଜାଗ୍ରତ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ଆପଣ ବିଚଳିତ ହେବା ଦରକାର ନାହିଁ। ଯୋସେଫଙ୍କୁ ଦେଖନ୍ତୁ, ଆୟୁବଙ୍କୁ ଦେଖନ୍ତୁ, ଦାନିଏଲକୁ, ଶଦ୍ରକ, ମୈଶକ, ଅବେଦନଗୋକୁ ଦେଖନ୍ତୁ। ସେମାନଙ୍କ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ିକ ଆସିଲା। କୌଣସି ପ୍ରକାର ପରିସ୍ଥିତିରେ ସେମାନେ କମ୍ପ୍ରମାଇଜ କଲେ ନାହିଁ କି ପଡ଼ି ରହିଲେ ନାହିଁ। ସବୁ ପରିସ୍ଥିତିରେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି ସେମାନେ ଆଗକୁ ବଢ଼ିଲେ। ଆପଣ ଆଉ ମୁଁ ମଧ୍ୟ ଆମେ ସେହି ମାର୍ଗରେ ଚାଲିବାର ଅଛି। ସେଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ଜୀବନରେ ଏକା କାହିଁକି ଶୈତାନର ଏତେ ଆକ୍ରମଣ? କାହିଁକିନା ଆପଣ ମନୋନୀତ, ଆପଣ ପ୍ରଭୁଙ୍କ ପାଇଁ ବହୁମୂଲ୍ୟ ଅଟନ୍ତି। ଆପଣ ଶୈତାନର ରାଜ୍ୟ ନିମନ୍ତେ ଗୋଟିଏ ବିପଦଜନକ ବିଷୟ ଅଟନ୍ତି। ସେଥି ନିମନ୍ତେ ସେ ଆପଣଙ୍କୁ ଡରି ଆପଣଙ୍କୁ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ। ପ୍ରିୟମାନେ, ସମସଙ୍ଗ ସେ ଏତେ ବଳବାନ, ସମସଙ୍ଗକୁ ନଷ୍ଟ କରିବା ପାଇଁ ଦଲିଲାକୁ ସେ ପଠେଇଲା। କାହିଁକି ପଠଉଛି? ସେ ଜାଣୁଛି ଏ ସମସଙ୍ଗ ମୋ ରାଜ୍ୟ ପାଇଁ ବହୁତ ବହୁତ ବିପଦପୂର୍ଣ୍ଣ ବିଷୟ। ପ୍ରିୟମାନେ, ଆପଣ ମଧ୍ୟ ସେଇ ପ୍ରକାର ଆତ୍ମିକ ଖ୍ରୀଷ୍ଟିଆନ। ସେଥିପାଇଁ ଆପଣଙ୍କ ପଛରେ ସେ ଲାଗିଛି, ମାତ୍ର ସେ ଆପଣଙ୍କର କିଛି କରିପାରିବ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହିଲେ, ସିମନ ସିମନ, ଦେଖ, ଗହମରେ ଚାଲୁଣିରେ ଗହମରେ ବା ଚାଲୁଣିରେ ଗହମ ଚଲେଇଲା ପରି ଶୟତାନ ତୁମକୁ ଚଲେଇବା ପାଇଁ ଅନୁମତି ପାଇଛି।
ପରମେଶ୍ୱର ଅନୁମତି ନଦେଲେ କୌଣସି ଶୟତାନ ଆମର ମସ୍ତକର ଗୋଟେ କେଶ ମଧ୍ୟ ଛୁଇଁ ପାରିବ ନାହିଁ। ପ୍ରିୟମାନେ, ଆମେ ସେତେ ପରିମାଣରେ ସୁରକ୍ଷିତ ଅଛୁ। ସେଥିପାଇଁ ଆପଣଙ୍କ ବିଶ୍ୱାସକୁ ଆପଣ ପରିତ୍ୟାଗ ନ କରି ଆପଣ ବିଶ୍ୱାସରେ ସ୍ଥିର ରହି ଆଗକୁ ବଢ଼ନ୍ତୁ। ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ଦ୍ୱାରା ପ୍ରତି ସମୟରେ କଥାବାର୍ତ୍ତା ହେଉଛ। ଏହି ସମୟରେ ମଧ୍ୟ ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। କୌଣସି ପରିସ୍ଥିତିରେ ଆମେ ହାରି ନ ଯାଉ, ପ୍ରତି ପରିସ୍ଥିତିରେ ଆମେ ଜୟଯୁକ୍ତ ହେଇପାରିବୁ, ଏଥି ନିମନ୍ତେ ତୁମେ ଆମମାନଙ୍କୁ ଉପଯୁକ୍ତ ଶିକ୍ଷା ତୁମେ ଦେଇଛ। ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ମଧ୍ୟ ଦେଇ ଯାଉଛନ୍ତି, ଅଭାବରେ, ରୋଗରେ, ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ସେ ସମସ୍ତଙ୍କୁ ତୁମେ ସମ୍ଭାଳ ପ୍ରଭୁ। ସେମାନେ ଦୁର୍ବଳ ଅଟନ୍ତି, ତୁମେ ସେମାନଙ୍କୁ ବଳ ଦିଅ, ଶକ୍ତି ଦିଅ, ଆଉ ତୁମ ଆତ୍ମାଙ୍କ ଦ୍ୱାରା ତୁମେ ତାହାଙ୍କୁ ପରିଚାଳିତ କରି, ଲିଡ୍ କରି କଢ଼େଇ ନିଅ ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର।